ଦର୍ଶକ ବନ୍ଧୁ, ସଫଳତାର ଶୀର୍ଷରେ ପହଞ୍ଚିବାକୁ ହେଲେ ନିଜ ଭିତରେ ଧୈର୍ଯ୍ୟ ଓ ଆତ୍ମବିଶ୍ୱାସ ନିତ୍ୟାନ୍ତ ଆବଶ୍ୟକ। ଧୈର୍ଯ୍ୟ ପିତା ଲାଗେ ସତ, କିନ୍ତୁ ତାର ଫଳ ଅତ୍ୟନ୍ତ ମଧୁର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଉପସ୍ଥାପକ କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କୃଷ୍ଣ କୁମାର ଚ୍ୟାନେଲକୁ ଏକ ନୂଆ ଟପିକକୁ। ମହାଭାରତର ଶେଷ ସମୟ, ଯୁଦ୍ଧର ଜାଗା ବି ଚୂଡ଼ାନ୍ତ ସରିଛି। କୁରୁକ୍ଷେତ୍ରର ବିଶାଳ ଜାଗାକୁ ରଣକ୍ଷେତ୍ର ପାଇଁ ତିଆରି ଚାଲିଥାଏ। ଗଛଗୁଡ଼ିକୁ କାଟି ଭୂମିକୁ ସମତଳ କରାଯାଉଥାଏ। ମହାଭାରତ ଯୁଦ୍ଧର ପୂର୍ବଦିନ ଘଟଣା। ପ୍ରଭୁ ଶ୍ରୀକୃଷ୍ଣ ସାଥିରେ ଅର୍ଜୁନକୁ ନେଇ ରଣକ୍ଷେତ୍ର ବୁଲିବା ପାଇଁ ଯାଇଥିଲେ। ବଡ଼ ବଡ଼ ଗଛଗୁଡ଼ିକୁ ହାତୀ ସାହାଯ୍ୟରେ ଭାଙ୍ଗି ତଳେ ପକାଯାଉଥିଲା। ଏକ ବିଶାଳ ବଟଗଛ ଶାଖାରେ ଭରତିଆ ଚଢ଼େଇଟିଏ ବସା ବାନ୍ଧି ତାର ଚାରିଟି ଛୋଟ ଛୁଆ ଚଢ଼େଇମାନଙ୍କୁ ପାଳନ କରୁଥାଏ। ଛୁଆ ଚଢ଼େଇମାନଙ୍କର ପକ୍ଷୀ ବିକଶିତ ହୋଇନଥିବାରୁ ସେମାନେ ଉଡ଼ି ପାରୁନଥିଲେ। ଏହି ସମୟରେ ଏକ ବିଶାଳ ହାତୀ ଆସି ସେହି ବଟଗଛକୁ ଭାଙ୍ଗିଦେଲା ଆଉ ମା ଚଢ଼େଇର ବସାଟି ମଧ୍ୟ ଗଛ ସହିତ ତଳେ ପଡ଼ିଗଲା। ହେଲେ ସୌଭାଗ୍ୟବଶତଃ ଚାରିଟି ଯାକ ଛୋଟ ଚଢ଼େଇ ଅକ୍ଷତ ଅବସ୍ଥାରେ ପଡ଼ିଗଲେ। ମା ଚଢ଼େଇଟି କାନ୍ଦି କାନ୍ଦି ଅତ୍ୟନ୍ତ ନିରାଶ ହତାଶ ହେଇ ରଥ ଉପରେ ବସିଗଲା। ବିଚରା ପକ୍ଷୀଟି ଲୁହ ଛଳଛଳ ଆଖିରେ ଶ୍ରୀକୃଷ୍ଣଙ୍କ ଶରଣ ବସି କହିଲା, ହେ ପ୍ରଭୁ, ବଟ ଗଛରେ ଥିବା ମୋ ବସାଟି ଭାଙ୍ଗି ଯାଇଛି। ମୋର ଛୋଟ ଛୋଟ ପିଲାମାନେ ଅସହାୟ ହେଇ ଭୂମି ଉପରେ ପଡ଼ିଛନ୍ତି। ତୁରନ୍ତ ମୁଁ ବସା ବାନ୍ଧିବା ସମ୍ଭବ ନୁହେଁ। କାଲି ଯୁଦ୍ଧ ଆରମ୍ଭ ହେଲେ ହାତୀ କି ଘୋଡ଼ାର ପାଦ ତଳେ କିମ୍ବା ରଥ ଚକ ତଳେ ଚାପି ହେଇ ମୋ ଛୁଆ ପ୍ରାଣତ୍ୟାଗ କରିବେ। ମୁଁ ଏବେ କ'ଣ କରିବି? ଆପଣ ହିଁ ମୋତେ ରକ୍ଷା କରନ୍ତୁ ମହାବାହୁ। ପକ୍ଷୀଟିକୁ ସାନ୍ତ୍ୱନା ଦେଇ ପ୍ରଭୁ କହୁଛନ୍ତି, କାଳ ତା ବାଟରେ ଯିବ। ବିଧାତା ସମସ୍ତଙ୍କ ପାଇଁ ବିଧାନ ନିଶ୍ଚୟ କରିଛି, ତାକୁ ମୁଁ ବା ଅଟକେଇବି କେମିତି? ଏହା ଶୁଣି ମା ଚଢ଼େଇର ଆଖିରୁ ଲୁହଧାର ବହି ଯାଉଥାଏ ଆଉ ବିନମ୍ର ଭାବରେ ପ୍ରାର୍ଥନା କରି କହେ, ପ୍ରଭୁ, ମୁଁ କାଳ, ବିଧାନ, ବିଧାତା କିମ୍ବା ଭାଗ୍ୟର କଥା କିଛି ବି ଜାଣିନି। ଏତିକି ଜାଣେ ଆପଣ ହିଁ ଭାଗ୍ୟ ବିଧାତା। ମୋର ବିଶ୍ୱାସ ଆପଣ ଚାହିଁଲେ ମୋ ପିଲାକୁ ରକ୍ଷା କରିଦେବେ। ମୋ ଜୀବନ ପଛେ ଚାଲିଯାଉ, ମୋ ଛୁଆଙ୍କ ଦାୟିତ୍ୱ ମୁଁ ଆପଣଙ୍କୁ ଦେଲି ପ୍ରଭୁ। ଶ୍ରୀକୃଷ୍ଣ କହିଲେ, ଏଥିପାଇଁ ତୋତେ ବହୁତ ପରିଶ୍ରମ କରିବାକୁ ହେବ। ଯେତେ କଷ୍ଟ ହେଲେ ବି ମୁଁ କରିବାକୁ ରାଜି ଅଛି ପ୍ରଭୁ। ଶ୍ରୀକୃଷ୍ଣ ଚଢ଼େଇକୁ କହିଲେ, ପିଲାମାନଙ୍କୁ ଛାଡ଼ି ଆଜି କେବଳ ଗୋଟାଏ କାମ କର। 20ରୁ 21 ଦିନ ପାଇଁ ତମେ ଖାଦ୍ୟ ଓ ଜଳ ସଞ୍ଚୟ କରି ରଖ। ବାକି ସବୁ ଦାୟିତ୍ୱ ମୋ ଉପରେ ଛାଡ଼ିଦେ। ପରଦିନ ଯୁଦ୍ଧ ଆରମ୍ଭ ହେଲା। ପ୍ରଭାତ ସମୟରେ ରଣକ୍ଷେତ୍ରର ଉଭୟ ପାର୍ଶ୍ୱରେ ଅଗଣିତ ସୈନ୍ୟ ସାମନ୍ତ ସହ ସୁସଜ୍ଜିତ ରଥଗୁଡ଼ିକରେ କୁରୁ ଓ ପାଣ୍ଡବ ପକ୍ଷର ଅନେକ ସେନା ଓ ସେନାପତି ଅବତୀର୍ଣ୍ଣ ହେଲେ। ଠିକ୍ ଏହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ ରଥରୁ ଓହ୍ଲାଇ ଆସି ଅର୍ଜୁନକୁ କହିଲେ, ପାର୍ଥ, ତୁମର ଗାଣ୍ଡିବ ଧନୁ ଓ ଗୋଟିଏ ଶର ମୋତେ ଦିଅ। ଅର୍ଜୁନ ଚକିତ ହୋଇ କହିଲେ, ପ୍ରଭୁ, ମୁଁ ଏ କ'ଣ ଶୁଣିଛି? ଶ୍ରୀକୃଷ୍ଣ ଯେ ଆଦୌ ଅସ୍ତ୍ର ଧାରଣ କରିବେନି କିମ୍ବା ପ୍ରତ୍ୟକ୍ଷ ଭାଗ ନେବେନି ବୋଲି ସର୍ତ୍ତ ରଖିଥିଲେ, ମୁଁ ଏ କ'ଣ ଶୁଣିଛି? ନିରୁପାୟ ହେଇ ନିଜ ଗାଣ୍ଡିବ ଧନୁ ଓ ଶରକୁ ବଢ଼େଇ ଦିଅନ୍ତି ସଖା ଅର୍ଜୁନ। ଧନୁରେ ଶର ସଂଯୋଗ କରି ପ୍ରଭୁ କୌରବ ପକ୍ଷର ଏକ ବିଶାଳ ହାତୀ ଆଡ଼କୁ ଶର ନିକ୍ଷେପ କଲେ। ଶରଟି ଯାଇ ହାତୀର ମସ୍ତକରେ ନ ବାଜି ତା ବେକରେ ଝୁଲୁଥିବା ଘଣ୍ଟିରେ ବାଜିଲା ଆଉ ଘଣ୍ଟିଟି ତଳେ ଛିଣ୍ଡି ପଡ଼ିଗଲା। ଏହା ଦେଖି ଅର୍ଜୁନ ସମ୍ଭାଳି ନପାରି କହିଲେ, ପ୍ରଭୁ, ଆପଣ ଏ କ'ଣ କଲେ? ମୋତେ କହିଥିଲେ ମୁଁ ତ ଅତି ସହଜରେ ହାତୀଟିକୁ ମାରି ଦେଇଥାନ୍ତି, ଆପଣ ତ ଲକ୍ଷ୍ୟଚ୍ୟୁତ ହେଲେ। ପ୍ରଭୁ କହିଲେ, ନା ମୁଁ ଯୁଦ୍ଧ କରୁଥିଲି, ନା ମୁଁ ହାତୀକୁ ମାରିବାକୁ ଚେଷ୍ଟା କରୁଥିଲି। ଯୁଦ୍ଧ ଶେଷରେ ଜାଣିବ ମୋର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା। ଯୁଦ୍ଧ ସରିଲା, ପାଣ୍ଡବମାନେ ବିଜୟ ହେଲେ। ଯୁଧିଷ୍ଠିର ରାଜସିଂହାସନରେ ବସିବାର ପଥ ପରିଷ୍କାର ହୋଇଗଲା। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନେଇ କୁରୁକ୍ଷେତ୍ର ଯୁଦ୍ଧସ୍ଥଳରେ ପହଞ୍ଚିଗଲେ। ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନକୁ ସେଇ ବାଟରେ ନେଇଯାଉଥିଲେ ଯେଉଁଠି ହାତୀର ଘଣ୍ଟିଟି ଛିଣ୍ଡି ତଳେ ପଡ଼ିଯାଇଥିଲା। ସେଇ ଘଣ୍ଟିଟିକୁ ଉଠେଇବାକୁ ପ୍ରଭୁ ଶ୍ରୀକୃଷ୍ଣ କହିଲେ ଅର୍ଜୁନକୁ। ଘଣ୍ଟିଟି ଉଠେଇବା ମାତ୍ରେ ହିଁ ସେଇ ମା ଚଢ଼େଇ ଆଉ ତାର ଚାରିଟି ଛୋଟ ଛୁଆ ଚଢ଼େଇମାନେ ଫୁଡ଼ଫାଡ଼ ହେଇ ଉଡ଼ି ଆସିଲେ। 18 ଦିନ କାଳ ଭିତରେ ଯୁଦ୍ଧର ବିଭୀଷିକା ମଧ୍ୟରେ ମଧ୍ୟ ସେମାନେ ସୁରକ୍ଷିତ ଥିଲେ ସେଇ ଘଣ୍ଟି ଭିତରେ। 18 ଦିନ ଭିତରେ ଛୁଆ ଚଢ଼େଇମାନଙ୍କର ପକ୍ଷୀ ବି ବିକଶିତ ହୋଇଯାଇଥାଏ। ସେମାନେ ଶ୍ରୀକୃଷ୍ଣଙ୍କ ପାଦ ତଳେ ପ୍ରଣାମ କରି କୃତଜ୍ଞତା ଜ୍ଞାପନ କରି ଖୋଲା ଆକାଶକୁ ଉଡ଼ିଗଲେ ସେମାନଙ୍କର ନୂତନ ବାସସ୍ଥାନ ସନ୍ଧାନରେ। ଦର୍ଶକ ବନ୍ଧୁ, ଏଇ ଛୋଟ କାହାଣୀରୁ ଆମେ ଶିଖିବା, ଦୁଃଖରେ ଭାଙ୍ଗି ପଡ଼ିବାନି, ଧୈର୍ଯ୍ୟହରା ହେବାନି। ସାମ୍ପ୍ରତିକ କରୋନା ଭଳି ମହାବିପତ୍ତି ସମୟରେ ଆମେ ଘର ରୂପକ ଘଣ୍ଟ ଭିତରେ ସୁରକ୍ଷିତ ରହି ନିଜ ଘର, ନିଜ ପରିବାର, ନିଜ ଗାଁ, ନିଜ ଦେଶ ତଥା ମାନବ ଜାତିକୁ ସୁରକ୍ଷିତ କରିବା। ଏହି ଯୁଦ୍ଧର ନିଶ୍ଚୟ ଶେଷ ହେବ ଆଉ ଧର୍ମର ହିଁ ବିଜୟ ହେବ। ସେହି ଧର୍ମର ରକ୍ଷକ ପରମେଶ୍ୱର ପରମାତ୍ମା ଆମକୁ ଘଣ୍ଟ ଘୋଡ଼ି ରଖିବେ ଆଉ ପ୍ରକୃତି ମା ଆହୁରି ସ୍ୱଚ୍ଛ ହୋଇ ଆମକୁ କୋଳେଇ ନେବାକୁ ଅପେକ୍ଷା କରିବେ। Thank you. Jay Jagannath.